ନମସ୍କାର। ଆଜିର କ୍ଲାସ୍ରେ ଆମେ ଆପଣଙ୍କର ଷଷ୍ଠ ଶ୍ରେଣୀ ଗଣିତ ବହିର ଜ୍ୟାମିତିକ ଅଙ୍କନର ଚାପ୍ଟର କରିବା। ତ ଆଜି ଆପଣଙ୍କୁ କ'ଣ, ମୁଁ ଆପଣଙ୍କୁ ଏଠି 45 ଡିଗ୍ରୀ ଗତ କ୍ଲାସ୍ରେ ଶିଖେଇଥିଲି କେମିତି କରିବା ଅଛି ବୋଲି। ଏବେ ମୁଁ ଆପଣଙ୍କୁ 15 ଡିଗ୍ରୀ କରିବା ଶିଖାଉଛି। 15 ଡିଗ୍ରୀ, 75 ଡିଗ୍ରୀ ଏଗୁଡ଼ା ସବୁ ଶିଖେଇ ଦେଉଛି, ହେଲା। ଏଇଟା ହେଲା ଗୋଟେ ସରଳରେଖା ନେଲି, ଗୋଟେ ବିନ୍ଦୁ ନେଲି, ହେଲା। ଆଚ୍ଛା, ମୁଁ ପ୍ରଥମେ ଆପଣଙ୍କୁ 15 ଡିଗ୍ରୀ କରିବା ଶିଖାଉଛି, ହେଲା। ମୁଁ 60 ନେଲି, ତାପରେ 60 କ'ଣ କରିବି? 60କୁ ଅଧା କରିଦେଲି, ହେଲା। 60କୁ ଅଧା କଲେ କେତେ ଆସେ? 15, ସରି, 60କୁ ଅଧା କଲେ 30 ଆସେ, ସରି, ହେଲା। ଏଇଟା ଆମର 30 ଡିଗ୍ରୀ ହେଇଗଲା, ହେଲା। ଏବେ ମୁଁ କ'ଣ କରିବି? 30 ଡିଗ୍ରୀ କ'ଣ ମୁଁ ମାପି ତିଆରି କରିନେଲି। ହେଲା, ଏଇଟା 30 ଡିଗ୍ରୀ କୋଣ ହେଇଗଲା। ଏବେ ଏଇ 30ଟାକୁ ମୁଁ ଯଦି ଅଧାରେ ଭାଗ କରିଦିଏ, ତାହେଲେ ମୋର କେତେ? 15 ଡିଗ୍ରୀ ଆସିଯିବ, ହେଲା। ତ ମୁଁ କ'ଣ କରିବି? ବାସ୍ ଏଇ ଦୁଇଟା ଜାଗାରେ ରଖିକି ମୁଁ ଏବେ ଚାପଟା ନେଇଯିବି, ହେଲା। ଏଇଟା ମୋର 30 ଡିଗ୍ରୀ ତ ମୁଁ କରିବା ଆପଣଙ୍କୁ ଶିଖେଇଛି, ହେଲା। ଏଇଟା ନେଇଗଲି, ବଢ଼େଇଦେଲି ଏ ପାଖକୁ, ପୁଣି ଏଇଠି ରଖିକି ବଢ଼େଇଦେଲି ୟାକୁ, ହେଲା। ତ କ'ଣ ହେଇଗଲା? ତ ଏଇଟା ମୋର 15 ଡିଗ୍ରୀ ହେଇଗଲା, ହେଲା। ତାହେଲେ ଏଇ ଜିନିଷଟା କ'ଣ କହିବି? ଏଇଟା ମୋର 15 ଡିଗ୍ରୀ ହେଲା, ଆଉ ଏଇଟା 15 ଡିଗ୍ରୀ, ଦୁଇଟା ମିଶିକି ହେଲା 30 ଡିଗ୍ରୀ, ହେଲା। ଏଇଟା କେମିତି 15 ଡିଗ୍ରୀ ହେଇଗଲା? 15 ଡିଗ୍ରୀ ଆପଣ ପକେଇକି ଦେଖିପାରିବେ, ହେଲା। ମୁଁ ଜାଣିଛି ବି ସେମିତିରେ ସମାନ ସମାନ ଦୁଇ ଖଣ୍ଡରେ ମୁଁ ଭାଗ କରିଛି, ହେଲା। ଆଉ ଥରେ ଦେଖି ବି ପାରିବେ, ହେଲା। 15 ଡିଗ୍ରୀ ହେଇଗଲା। ଏବେ ଆମେ 90 ଡିଗ୍ରୀ କୋଣଟା, ଆଚ୍ଛା, ଏବେ ମୁଁ କ'ଣ କଲି? ଏ ଚାପଟାକୁ ମୁଁ ପୁରାପୁରି ଏଠିକି ମିଶାଇଦେଲି, ହେଲା। ଏବେ ମୁଁ କ'ଣ କଲି? ଏବେ ମୁଁ 120 ଡିଗ୍ରୀ ଏଠି ଅଙ୍କନ କଲି, ହେଲା। 120 ଡିଗ୍ରୀଟାକୁ ମୁଁ ସମାନ ଦୁଇ ଭାଗରେ ଭାଗ କରିକି କ'ଣ ପାଇପାରିବି? 90 ଡିଗ୍ରୀ ପାଇପାରିବି, ହେଲା। ଆଚ୍ଛା, 45 ଡିଗ୍ରୀ ତ ପାଇବା ଶିଖେଇଛି, 15 ପରେ 45 ମୋର ହେଇଗଲା, ହେଲା। ଏଇଟା 90 ଡିଗ୍ରୀ ହେଇଗଲା ମୋର। ପେନସିଲଟାକୁ ସବୁବେଳେ ମୁନିଆ ରଖିବେ, ମୁନିଆ ରଖିଲେ ପତଳା, ଆପଣଙ୍କର ଯେତେ ପତଳା ହେବ ସେତେ ଭଲ। ଆଉ ଯେତେବେଳେ ଆପଣ ଚିତ୍ର ତିଆରି କରୁଛନ୍ତି, ଜୋରସେ ପ୍ରେସର ଦେଇକି ଏମିତି ଟାଣିବେନି ଗାର, ନହେଲେ ମୁନଟା ଭାଙ୍ଗିଯିବ ସବୁବେଳେ, ହେଲା। ତ ଆପଣ ସବୁବେଳେ ତାକୁ ତିଆରି କରୁଥିବେ। ଏଇଟା ହେଲା 90 ଡିଗ୍ରୀ ହେଇଗଲା। ଏବେ ଏଇଟା 60 ଡିଗ୍ରୀ ହେଲା, ଏଇଟା ପୁରାଟା 60 ଡିଗ୍ରୀ, ଆଉ ଏଇଟା 15, ଏଇଟା ହେଲା 30 ଡିଗ୍ରୀ। ଏଇ ଯେଉଁ 30 ଆଉ ଏଇ ଯେଉଁ 30 ଯେଉଁ ଡିଗ୍ରୀ ଅଛି, ହେଲା, 60 ପରର ଯେଉଁ 30 ଡିଗ୍ରୀ 90 ପାଇଁ ହେବା ପାଇଁ, ୟାକୁ ଯଦି ମୁଁ ଅଧା କରିକି ଏଠି 15 ଡିଗ୍ରୀ ନେବି, ତାହେଲେ କେତେ ହେଲା ମୋର? 60 ଆଉ 15 ମିଶି କେତେ ହେବ? 75 ଡିଗ୍ରୀ ହେଲା। ତାହେଲେ ଏଇ ଜାଗାରେ ଯଦି ମୁଁ ଏଇ 60 ଆଉ ଏଇ 90 ମଝିରେ ଯେଉଁ କୋଣଟାକୁ ଦୁଇ ଭାଗ କରିବି, ଦେଖନ୍ତୁ କ'ଣ କରୁଛି, ହେଲା। 60 ପରେ ହେଲା ଏ କୋଣଟାକୁ ହେଲା 30, ଏ 90 ଡିଗ୍ରୀ ମଝିରେ ଏ କୋଣଟାକୁ କ'ଣ କଲି? ମୁଁ ଭାଙ୍ଗିଦେଲି, ହେଲା। ମୋର ଏଇଠି ବିନ୍ଦୁଟା ହେଲା, ହେଲା, ଏଇ ବିନ୍ଦୁଟାକୁ ଏଇଠି ମୁଁ ମିଶାଇ ଦେବି, ହେଲା। ତାହେଲେ ଏଠି ମିଶାଇକି ମୁଁ କରିଦେଲି, କ'ଣ ହେଇଗଲି?
ଏଇଠି 60 ଆଉ 30 ମଝିରେ କୋଣଟାକୁ ଦୁଇ ଭାଗ କରିଥିଲି। ଏବେ ମୁଁ ପକେଇକି ଦେଖିବି ଏଥିରେ ମୋର କେତେ ଡିଗ୍ରୀ ହେଉଛି, ହେଲା। ଦେଖନ୍ତୁ, ଏଥିରେ କେତେ ଯାଉଛି? 10, 20, 30, 40, 50, 60, 70 ଆଉ 80 ମଝିରେ ଯାଉଛି ପୁରାପୁରି, ହେଲା। ତ ଏଇଟା ଆମର କେତେ ଡିଗ୍ରୀ ହେଲା? ଏଇଟା ହେଲା 75 ଡିଗ୍ରୀରେ ଯାଉଛି କୋଣଟା, ହେଲା। ଦେଖାଯାଉଛି, ଲାଇଟ୍ଟା ପଡ଼ୁଛି ସେଥିପାଇଁ ଜଣାପଡ଼ୁନି, ହେଲା। ଏଇଟା ଦେଖନ୍ତୁ, 75 ଡିଗ୍ରୀରେ ଯାଉଛି, ହେଲା। ତ ଏଇ କୋଣଟା କେତେ ହେଇଗଲା ଆମର? ଏଇ ଯେଉଁ କୋଣଟା, ଏଇ କୋଣଟା ପୁରାପୁରି ଏଇଠୁ ନେଇକି ଏଇ ଗାରଟାରୁ ଏଇଠି ଏଇ ପାଖ ଗାରଟା ପର୍ଯ୍ୟନ୍ତ, ହେଲା। ଏଇଟା ହେଇଗଲା ଆମର 75 ଡିଗ୍ରୀ। ସେମିତି 120 ପରେ ଯେଉଁ 150 ନେଇଥିଲି, ତାପରେ ଏ ପାଖକୁ ଯଦି 30 ଡିଗ୍ରୀ ଏଇ ମଝିରେ ନେଇଥାନ୍ତି, ଏଇଟା କେତେ ହେଇଥାନ୍ତା? 90 ଆଉ ଏଇଟା 15 ମିଶି କେତେ ହେଇଥାନ୍ତା? 105 ଡିଗ୍ରୀ, ହେଲା। ସେମିତି 120 ପରେ ଆଉ 15 ନେଇକି ମୁଁ କେତେ କରିପାରିବି? 135 ଡିଗ୍ରୀ, ହେଲା। ଆଉ ପୁଣି 150 ପରେ ଆଉ 15 ନେଇକି କେତେ କରିପାରିବି? 165 ଡିଗ୍ରୀ, ହେଲା। ତ ମୁଁ କେତେଟା କେଉଁ କେଉଁ କୋଣ ଗୁଡ଼ା ଅଙ୍କନ କରିପାରିବି ଏମିତି? ଗୋଟେ ହେଇଗଲା ମୋର, ଗୋଟେ ହେଲା 15 ଡିଗ୍ରୀ କରିବା ଶିଖିଲି, 45 ଡିଗ୍ରୀ ବି କରିବା ଶିଖିଲି, 75 ଡିଗ୍ରୀ କରିବା ଶିଖିଲି। ସେମିତି ମୁଁ କରିପାରିବି 105 ଡିଗ୍ରୀ କରିପାରିବି, ଆଉ 135 ଡିଗ୍ରୀ କରିପାରିବି, ଆଉ 165 ଡିଗ୍ରୀ କରିପାରିବି, ହେଲା। ଏମିତି କରିକି ଏଇ କୋଣ ଗୁଡ଼ା ଲେଖିପାରିବି, ହେଲା। ତାପରେ ଏବେ କହୁଛି, କୌଣସି ଗୋଟେ କୋଣ ଯଦି ଦିଆହେଇଛି ଆଗରୁ, ହେଲା, ସେଇ କୋଣଟାକୁ ସମାନ କେମିତି ଆମେ ଗୋଟେ କୋଣ ନେଇପାରିବା, ହେଲା। ଧରନ୍ତୁ ଗୋଟେ କୋଣ ଏମିତି ଦେଇଛି, ଗୋଟେ କୋଣ ଦେଲା, ହେଲା। ସେ ଆମକୁ ଜଣା ନାହିଁ ଆମକୁ କେତେ କୋଣ ଦେଇଛି, ହେଲା। ତାହେଲେ ସେ କହୁଛି ଏଇ କୋଣର ସମାନ ମାପ କୋଣଟା କେମିତି ନେବେ, ହେଲା। ଏଇଠି ଗୋଟେ କୋଣ ଦେଇଛି, ହେଲା, ଏ, ଓ ଆଉ ବି ହେଲା। କ'ଣ କରିବେ ଏଥିପାଇଁ? ଏଥିପାଇଁ ଏଠି ଗୋଟେ ସରଳ ରେଖା ନେବେ, ହେଲା। ପ୍ରଥମେ ଗୋଟେ ସରଳ ରେଖା ନେବେ, ସରଳ ମାନେ ରଶ୍ମି ଗୋଟେ, ହେଲା। ଏଠି ବିନ୍ଦୁଟା ରହିଲା ଓ, ଏଠୁ ଆମେ ଆରମ୍ଭ କରିବା। ଏବେ କ'ଣ କରିବି? ଗୋଟେ ଚାପ ନେବି, ହେଲା। ସେଇ ଚାପଟା କେଉଁଠି ନେବି? ଦେଖନ୍ତୁ, ଏଇ ଯେଉଁ ଦିଆଯାଇଥିବା କୋଣଟା ତା ଉପରେ, ହେଲା। ତ କ'ଣ କରିବି? ଏଠି ଗୋଟେ ଚାପ ନେଲି ମୁଁ, ହେଲା। ସେ ଚାପଟା ଯେତିକି ନେଲି, ଏଇ ଠିକ୍ ଏଇ ଯେଉଁ ମୋର ନିଜର ବିନ୍ଦୁଟା ତିଆରି କରୁଛି, ଏଇଟା ଦିଆହେଇଛି, ହେଲା। ଏଇଟା ମୋତେ ନିଜେ ତିଆରି କରିବା ପାଇଁ ପଡ଼ିବ। ଏଇ ମାପଟା ଦେଖିକି ମୋତେ ଏଇ ମାପଟା ତିଆରି କରିବାର ଅଛି। ତ ଯେଉଁ ଚାପଟା ମୁଁ ଏଇଠି ନେଇଛି, ହେଲା, ସେ ସମାନ ଚାପଟା ମୁଁ ଏଇଠି ନେବି ବିନା ହଲେଇକି, ହେଲା। ଏଇ ବିନ୍ଦୁରେ ରଖିକି ସେ ସମାନ ଚାପଟା ମୁଁ ନେଲି, ହେଲା। ଏବେ କ'ଣ କରିବି? ଏବେ ଗୋଟେ ବିନ୍ଦୁରେ ରଖିଲି ୟାକୁ, କମ୍ପାସକୁ, ହେଲା, କମ୍ପାସର ମୁନକୁ। ଏବେ ଏଇ ଯେଉଁ ଚାପଟା ଯେଉଁଠି ଏଇ ଜାଗାରେ କାଟିଛି, ମୋତେ ପୁରା ସମାନ ସେଇ ଜାଗାଟାକୁ ନେବାର ଅଛି, ହେଲା। ଦେଖନ୍ତୁ, ଥରେ ଏମିତି କରିକି ଦେଖିବେ ଯେମିତି ଆପଣ ପେନସିଲଟା ଆପଣଙ୍କର ବୁଲୁଛି, ସେଇ ଜାଗାରେ କାଟୁଛି। ଦେଖନ୍ତୁ, ସେଇ ଜାଗାରେ କଟୁଛି ଯେଉଁ ଜାଗାରେ ଏଇ ଚାପଟା ଏ ପାଖ ରଶ୍ମିଟାକୁ କାଟିଛି। ତ ସେମିତି କ'ଣ କରିବି? ଏଇ ପାଖ ଏଇ ଚାପଟାକୁ ମୁଁ ଏମିତି ଏଠି ରଖିକି ସମାନ ସେଇ ଜାଗାରେ କାଟିବି, ହେଲା। ଏବେ କ'ଣ କରିବି? ଏଇ ଦୁଇଟା ଏଇଟାକୁ ଏଇଟାକୁ ମିଶେଇକି ବଢ଼େଇବି, ହେଲା। ନା ହେଇଗଲା। ମୋର ଏଇଟା ମୁଁ ତିଆରି କଲି, ଏଇଟା ତାର ପୂର୍ବରୁ ତିଆରି ହେଇଛି, ହେଲା। ଓ, ବି ଆଉ ଏ। ଏବେ ମୁଁ ଦେଖିବି ଏଇ କୋଣଟା ଏମିତି ଦେଇଛି, ହେଲା। ମୁଁ ଏଇ କୋଣଟା ଏଇଟାକୁ ମୁଁ ନିଜେ ତିଆରି କରୁଛି। ଏଇଟା ଏ ନାଁ ଦେଇଛି ସେ, ହେଲା। ମୁଁ ଏଠି ପି ଆଉ କ୍ୟୁ ନାଁ ଦେଇଛି। ଆଚ୍ଛା, ଏବେ ମୁଁ ପ୍ରୋଟ୍ରାକ୍ଟର ବ୍ୟବହାର କରିକି ଦେଖିବି ଯେ ଏଇ କୋଣଟା ଆଉ ଏଇ କୋଣଟା ସମାନ ଅଛି କି ନାହିଁ। ଏଇଟା ତ ଦିଆ ହେଇଥିଲା, ଆଉ ଏଇଟା ମୁଁ ନିଜେ ତିଆରି କରିଛି, ହେଲା। ତାକୁ ମାପ ବନେଇକି, ହେଲା। ଏଇଟାରେ ପକେଇକି ରଖିଲି, କୋଣଟା କେତେ ହେଉଛି? ଏଇଠି ହେଉଛି 52 ଡିଗ୍ରୀ, ହେଲା। ଏ କୋଣଟା କେତେ ଅଛି? ଏଇଟା ହେଲା 52 ଡିଗ୍ରୀ କୋଣଟା, ହେଲା। ଏବେ ଏଇଟା ମୁଁ ପକେଇକି ଦେଖିବି ଯେ ମୁଁ ଏଇଟା ଠିକ୍ ମାନେ ମାପିକି କରିଛି କି ନାହିଁ, ହେଲା। ହେଲା, ତାହେଲେ ମୋର ବି ଏଇଟା ଆସୁଛି କେତେ? 52 ଡିଗ୍ରୀ, ହେଲା, ପାଖାପାଖି। ପୁରା ତ ମୁଁ ପୁରା ଆପଣଙ୍କୁ କ'ଣ ଗୋଟେ ଡିଗ୍ରୀ ଏପଟ ସେପଟ ହେଲେ ବି ହୁଏ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। କିନ୍ତୁ ଗୋଟେ ଡିଗ୍ରୀ ବେଶୀ ଏପଟ ସେପଟ ହେଇଛି ମାନେ ତାପରେ ଆପଣଙ୍କର ଯେଉଁ କରିଛନ୍ତି ସେଥିରେ କିଛି ଭୁଲ କରିଛନ୍ତି, ହେଲା। ତ ଏଇଟା ମୋର କେତେ? 52 ଡିଗ୍ରୀ ଆସିଗଲା, ହେଲା। ତାହେଲେ ମୁଁ ଏମିତି ଗୋଟେ କୋଣକୁ ଦେଖିକି ଆଉ ଗୋଟେ କୋଣ ତିଆରି କରାଯାଏ। ସେମିତି ଯଦି ଗୋଟେ ସ୍ଥୂଳ କୋଣ ଦେଇଥାନ୍ତା, ଆପଣ ସ୍ଥୂଳ କୋଣ ବି ସେମିତି ତିଆରି କରିପାରିଥାନ୍ତେ। କିନ୍ତୁ ଏଇ କୋଣଟା ଏମିତି ନଥାଇକି ଧରନ୍ତୁ ଏମିତି ଥାନ୍ତା, ହେଲା। ଯଦି ଏପାଖକୁ ଥାନ୍ତା, ତ ସେଇ ଚାପରେ ଆପଣ ଯାଇଥାନ୍ତେ, ତାପରେ ଏଟାକୁ ଲଗେଇକି ସେଠି ଆଣିକି କାଟିଥାନ୍ତେ, ବାହାର କରିଥାନ୍ତେ, ହେଲା। ଆପଣଙ୍କର ଗୋଟେ କୋଣକୁ ଦେଖିକି ଆର କୋଣଟା କେମିତି ତିଆରି ହୁଏ ଦେଖିନେଲେ, ହେଲା। ଏବେ ଆମେ ଅଭ୍ୟାସ କାର୍ଯ୍ୟ 13.5କୁ ଯିବା। ସେଥିରେ କ'ଣ କହୁଛି? ତୁମ ଖାତାରେ ଗୋଟେ ସୂକ୍ଷ୍ମ କୋଣ ତିଆରି କରିକି ଆମେ କଲୁ, ଏବେ ଗୋଟେ ସ୍ଥୂଳ କୋଣ ତିଆରି କରିକି କରିବା ପାଇଁ କହୁଛି, ହେଲା। ଗୋଟେ ସ୍ଥୂଳ କୋଣ କରିକି ଆପଣଙ୍କୁ ଦେଖାଉଛି। ଧରନ୍ତୁ ଗୋଟେ ସ୍ଥୂଳ କୋଣ ଏମିତି ଦେଇଛି। ସ୍ଥୂଳ କୋଣ କ'ଣ? 90 ଡିଗ୍ରୀ ଯେଉଁଟା ବେଶୀ ଥାଏ, ହେଲା। ତ ଏଟା ଗୋଟେ ସ୍ଥୂଳ କୋଣ ତିଆରି ହେଇଛି, ହେଲା। କୋଣ ନାଁ ଧରନ୍ତୁ ଦେବା ବି, ହେଲା। ତ ଏଇଟା ମାପରେ ଆଉ ଗୋଟେ ଏ ପାଖରେ କୋଣ ତିଆରି କରିବା ପାଇଁ, ହେଲା। କେମିତି କରୁ? ଏଠି ବିନ୍ଦୁର ନାଁ ଓ ଦେଲି, ଏଠି ପି ଦେଲି, ହେଲା। ତାପରେ କ'ଣ କରିବି? ଚାପ ନେବି। ୟା ପାଇଁ କ'ଣ କରିବି? ୟାର ଯେଉଁ ଚାପଟା ଅଛି, ହେଲା, ୟାର କୋଣ ଯେଉଁଠୁ ଆରମ୍ଭ ହେଇଛି, ମାନେ କୋଣ ଯେଉଁଠୁ ଆରମ୍ଭ ହେଇଛି, ହେଲା, ତାକୁ ନେଲି, ନେଇକି ପୁରା ଚାପଟା ଏମିତି ନେଲି, ହେଲା। ତାପରେ ଓ ବିନ୍ଦୁରେ ରଖିକି ମୁଁ କ'ଣ କରିବି? ସେଇ ପୁରା ଚାପଟାକୁ ପୁଣି ନେବି, ହେଲା। ଓ ବିନ୍ଦୁରେ ରଖିଲି, ତାପରେ ପୁରା ଚାପଟା ଏମିତି ନେଲି, ହେଲା। ହେଲା, ତାପରେ ଏବେ ମୁଁ କ'ଣ କରିବି? ଏଇ ଚାପଟା ଏଇ ରଶ୍ମିକୁ ଯେଉଁ ପାଖରେ ଯେଉଁଠି କାଟିଛି ତାକୁ କଲି, ଆଉ ଏଇ ରଶ୍ମିକୁ ଯେଉଁଠି କାଟିଛି ସେ ଦୁଇଟା ଯାକ ବିନ୍ଦୁକୁ ଚିହ୍ନଟ କଲି ପ୍ରଥମେ, ହେଲା। ତାପରେ କ'ଣ କରିବି? ଏଇ ଦୁଇଟା ବିନ୍ଦୁର ଦୂରତାଟା ମୁଁ ନେବି, ଏଇଟାକୁ ପେନସିଲଟାକୁ ପଠେଇଦେବି, ହେଲା। ଏବେ ମୋର ପୁରାପୁରି ଦୂରତାଟା ଆସିଗଲା, ହେଲା। ଏବେ ମୁଁ କ'ଣ କରିବି? ଏଇ ବିନ୍ଦୁ ଉପରେ ଯେଉଁଠି ମୋର ରଶ୍ମିଟା କାଟୁଛି ଏଇ ଚାପଟା, ହେଲା, ଦେଖନ୍ତୁ ଏଇ ରଶ୍ମି ଉପରେ ଏଇଠି ମୋର ରଶ୍ମିଟା, ଏଇ ରଶ୍ମିଟା କାଟିଛି ଚାପଟା, ତାପରେ ମୁଁ ଏଠି ତାକୁ କାଟିବି, ହେଲା। ତ ଏଇଠି ଯେଉଁ କାଟିଛି ତାକୁ କ'ଣ କରିବି? ମିଶେଇକି ଏଇ ରଶ୍ମିଟା ଟାଣି ନେବି, ହେଲା। ତାହେଲେ ମୋର ହେଇଗଲା। ଏବେ ମୁଁ କୋଣ ଗୁଡ଼ିକୁ ପ୍ରୋଟ୍ରାକ୍ଟରରେ ମାପିପାରିବି, ହେଲା। ଏଇଠି ପ୍ରଥମେ ଏଇ କୋଣଟାକୁ ମାପିବା। ଏ କୋଣଟା କେତେ ଥିଲା? କୋଣଟା ତ ମାପି ପାରୁନି, ଏଇଟା ମୋର 120 ହିଁ ଦେଖାଯାଉଛି ପାଖାପାଖି, ହେଲା। ମୁଁ ଏଇଟା ଛୋଟ ଟିକେ ନେଇଯାଇଛି, ଏଠି ଆଉ ଟିକେ ବଡ଼ ନେବି। ବଢ଼େଇଦେଲି। ତ କେତେ ଆସୁଛି ମୋର କୋଣଟା? ବା କୋଣ ମୁଁ ମାପିନି, କିନ୍ତୁ 120 ହିଁ ପାଖାପାଖି ଯାଇଛି, ହେଲା। ତ ଏଇଟା ମୁଁ ମାପିନେବି କେତେ ଯାଉଛି। ଟିକେ ଛୋଟ ହେଇଛି। ହେଲା, ଏଇଟା ବି ମୋର 120 ପାଖାପାଖି ଯାଇଛି, ହେଲା। ତ ଏଇଟା 120, ଆଉ ଏଇଟା 120 ଥିଲା, ଆଉ ଏଇଟା ବି 120 ମୁଁ ନେଲି, ହେଲା। ଏଇଟା ସୂକ୍ଷ୍ମ କୋଣ ଦୁଇଟା, ସରି, ସ୍ଥୂଳ କୋଣ ଦୁଇଟା କରିକି କରିଛି, କମ୍ପାସ ସାହାଯ୍ୟରେ କୋଣ ଦୁଇଟା ସଂକଳନ, ହେଲା। ଏଇ ଦୁଇଟା କୋଣକୁ ଏବେ କହୁଛି ସମାନ ଦୁଇ ଖଣ୍ଡ କରିବା ପାଇଁ, ହେଲା। ଏଇଟା ମୁଁ କରିପାରିବି, ଆଗଟା ମୁଁ କରିବା। ହେଲା, ମୁଁ ଗୋଟେ ଚାପ ନେଇକି ଦୁଇଟାକୁ କାଟିଦେଲି, ହେଲା। ତାହେଲେ ମୋର କାଟିଦେଲା ପରେ କ'ଣ କଲି? ଏଇ ଯେଉଁ ବିନ୍ଦୁଟା ତାକୁ ଏଥିରେ ମିଶାଇଦେଲି, ହେଲା ଅଧା। ତାପରେ ଆପଣ ଦେଖିପାରିବେ କେତେ କେତେ ହେଉଛି। ଗୋଟିଏ 60 ଯାଉଛି, ଏଇଟା ଗୋଟେ 60 ଆଉ ଗୋଟେ 60, ହେଲା। ସେମିତି ଆରଟାକୁ ବି ଆପଣ ସମାନ ଦୁଇ ଖଣ୍ଡ କରିପାରିବେ, ହେଲା। କୋଉଟା ଏଇଟା ହେଲା। ତ ୟାକୁ ବି ଆପଣ ସମାନ ଦୁଇ ଭାଗରେ ଭାଗ କରିପାରିବେ। ଏଇଟା ଯେଉଁ ହେଲା, ୟାକୁ ବି ସମାନ ଦୁଇ ଭାଗରେ ଭାଗ କରିକି ସମଦ୍ୱିଖଣ୍ଡ କାଢ଼ିପାରିବେ। ସମଦ୍ୱିଖଣ୍ଡକୁ ଆମର 52 ଡିଗ୍ରୀର କେତେ ହେବ? କେତେ ହେବ? 13 ଛଅ 52 ହୁଏ ନା, ତ 13 ଦୁଣେ 26 ହେବ। ମୁଁ ମାପି ନେବି 26 ଡିଗ୍ରୀ ହେଉଛି କି ନାହିଁ। ଦେଖନ୍ତୁ, 25 ଡିଗ୍ରୀର ଟିକେ ଉପରକୁ ଯାଇଛି, ହେଲା। 26 ଡିଗ୍ରୀ ପାଖାପାଖି ଯାଉଛି। ଏଇଟା 26 ଡିଗ୍ରୀ ହେଇଗଲା, ଏ ପାଖଟା 26 ଡିଗ୍ରୀ ହେଇଗଲା, ହେଲା। ତାପରେ କ'ଣ କହୁଛି? କାଗଜ କାଟି ଗୋଟେ ତ୍ରିଭୁଜ ତିଆରି କର କହୁଛି। ତାପରେ ତାକୁ ABC ନାମ ଦେଇକି ଏମିତି କରିବ। ତ ଆମେ କାଗଜ କଟିକି ନ କରିକି ମୁଁ ସେଇଟା ପେନସିଲ୍ରେ ଆପଣଙ୍କୁ କରିକି ଦେଖାଉଛି, ହେଲା। ଏଥିରେ ଏଇଟା କେତେ? 1ର କ ଖ ଚାଲିଗଲା, 1 ନମ୍ବର ପ୍ରଶ୍ନ ଏଇଟା ଥିଲା, ସେଟା ହେଲା। ତାପରେ ଗୋଟେ ମୁଁ ତ୍ରିଭୁଜ ତିଆରି କଲି। ତ୍ରିଭୁଜର ତିନିଟି ଯାକ କୋଣ ମୁଁ ତିଆରି କଲି, ହେଲା। ଏଠି ମୋର ହେଇଗଲା କ'ଣ? କୋଣ ଏ, ବି ଆଉ ସି, ହେଲା। ତାହେଲେ ମୁଁ ଏଠି ତିନିଟା ଅଲଗା ଅଲଗା ଗାର ନେବି, ହେଲା। 1, 2 ଆଉ 3, ହେଲା। ଏଇଟା ମୁଁ ଏ ପାଇଁ ନେଲି, ଏଇଟା ମୁଁ ବି ପାଇଁ ନେଲି, ଏଇଟା ମୁଁ ସି ପାଇଁ ନେଲି, ହେଲା। ତାହେଲେ ମୁଁ ତିନିଟା ଚାପ ନେବି। ଆଚ୍ଛା, ବି ପାଇଁ ପ୍ରଥମେ, ସି ପାଇଁ ପ୍ରଥମେ ଚାପଟା ନେଉଛି, ହେଲା। ସି ପାଇଁ ଚାପ ହେଲା, ସି ପାଇଁ ଚାପଟା ନେଲି। ମୁଁ ଦେଖିନେବି ସେ ଚାପଟା ଆମର ଠିକ୍ ଅଛି କି ନାହିଁ, ହେଲା। ଠିକ୍ ଅଛି। ଏବେ କ'ଣ କରିବି? ହେଲା, ଏଇଠି ରଖିକି ସେ ସିଟା ଯେଉଁଠି କାଟିଛି, ଏଇ ସିଟା ଏସି ବାହୁ ଉପରେ ଯେଉଁଠି କାଟିଛି ସେଇଠୁ ନେଲି, ହେଲା। ଟିକେ ପଛକୁ ହେବ। ଏଇ ଜାଗାରେ ତ ଏଇଠି ମୋର ସି ଜାଗାରେ ପକେଇକି ନେଲି କେତେ? ହେଲା, ଅଛି। ଏଇଟା ମୋର ହେଇଗଲା ସି କୋଣ। ସେ ଅଲଗା ଅଲଗା କରିକି କୋଣ ଅଙ୍କନ କରିବା ପାଇଁ କହିଛି, ତେଣୁ ମୁଁ ଅଲଗା ଅଲଗା ସମସ୍ତଙ୍କୁ ପକେଇକି କରୁଛି, ହେଲା। ସି ହେଇଗଲା ଏଟା, ହେଲା। ବି ପାଇଁ ଚାପଟା ଅଛି, ସେଇ ଚାପରେ ମୁଁ ନେବି। ହେଲା, ଏଇଟା ବିଟା ମୋର 60 ଡିଗ୍ରୀ ଅଛି, ହେଲା। କାହିଁକି ମୁଁ ଯେତେବେଳେ ଚାପଟା ନେଲି ପ୍ରଥମେ ଟିକେ ବାହାରିଲା, ହେଲା। ମୋର ବଦଳେଇନି କିଛି। ଏଇଟା 60 ଡିଗ୍ରୀ ହେଇଗଲା, ମାନେ 60 ଡିଗ୍ରୀ ନୁହଁ, ମାନେ ବିଟା ମୋର, ମୁଁ ଯେଉଁଟା ନେଇଛି ସେଥିରେ ବି 60 ଡିଗ୍ରୀ ହିଁ ହେଉଛି, ସେଥିପାଇଁ 60 ଡିଗ୍ରୀ ମୁଁ କହୁଛି, ହେଲା। ମୋର ବି କ'ଣ ହେଇଗଲା। ଏବେ ଏ ଏନ୍ ବାହାର କରିବା, ହେଲା। ଏ ପାଇଁ ମାପ ନେଲି, ଦେଖନ୍ତୁ ଏମିତି, ହେଲା। ଚାପଟା ନେଲି, ତ ଏର ଏଇଠି ରଖିକି ମୁଁ ଚାପଟା ନେବି, ହେଲା। ହେଲା, ହେଇଗଲା। ଏବେ ମୁଁ କ'ଣ କଲି, ୟାକୁ ଏଠି କାଟିଦେଲି। ଓ ସରି ସରି, ନେଇ ମାପଟା ନେଇ କାଟିଦେଇଛି ଭୁଲ, ହେଲା। ଏବେ ଚାପଟା ନେଲି। ଏବେ ମୋତେ କ'ଣ କରିବାର ଅଛି? ମୋତେ ଏଇ ପାଖରୁ ଏଇ ପାଖରୁ ଏଇ ଚାପଟାକୁ ଦେଖିବାର ଅଛି କେତେ ହେଉଛି, ହେଲା। ତ ମୁଁ ଏଟାକୁ ବଢ଼େଇକି ଦେଖିଲି କେତେ ହେଉଛି। ଯଦି କମ୍ ବେଶୀ ହେଉଥିବ ତାହେଲେ ବଢ଼େଇକି କମେଇକି କରିପାରିବେ, ହେଲା। ମୋର ଏଇ ଚାପଟା ଏତିକି ହେଲା, ହେଲା। ଚାପଟା ମୁଁ ନେଲି ଏତିକି। ଏଥର କ'ଣ ଦେଖୁଛି? 60 ଡିଗ୍ରୀରୁ ବେଶୀ ଅଛି, ହେଲା। ଏଇଟା 60 ଡିଗ୍ରୀ ବେଶୀ ଅଛି, 60 ଡିଗ୍ରୀ ଅଛି, 60 ଡିଗ୍ରୀରୁ କମ୍ ଅଛି, ହେଲା। ଏବେ କ'ଣଟା ମୁଁ ତିଆରି, ହେଲା। ଆଉ ମୁଁ ଏଇଟା ବହୁତ ଛୋଟ ଚିତ୍ରଟେ ନେଇଛି। ଏଇଟା ବୋଧେ କମ୍ପାସରେ ପକାଇଲେ ମୋର ଆସିବନି। ତ ତାକୁ କ'ଣ ମୋତେ ବି ସି ଏ ଗାର ଗୁଡ଼ା ଟିକେ ବଢ଼େଇବା ପାଇଁ ପଡ଼ିବ, କ'ଣ ଗୁଡ଼ା ଦେଖିବା ପାଇଁ, ହେଲା। ମୁଁ କତରେ କ'ଣଟା ବଢ଼େଇକି ଦେଖିଦେଉଛି, ହେଲା, କେତେ ହେଇପାରିବ। କୋଣ ଗୁଡ଼ାକୁ ମାପିକି ଆପଣଙ୍କୁ କହିଦେଉଛି, ହେଲା। କୋଣ ବି ତ 60 ଡିଗ୍ରୀ ମାନେ ପୁରାପୁରି ମୋତେ ଜଣାପଡ଼ିଗଲା। ଏଇଟା ମୋର 60 ଡିଗ୍ରୀ ହେଲା। ଏଇଟା 60 ଡିଗ୍ରୀ, ଏଇଟା ମାପିବା ବି ଦରକାର ନାହିଁ, ହେଲା। ତାହେଲେ ଏବେ ମୁଁ ଦେଖି ନେଉଛି ମୋର ବିଟା କେତେ ଡିଗ୍ରୀ ହେଲା। ବିଟା ଏଇଠି ପକେଇକି ମୁଁ ଦେଖିନେଲି। ଗାର ଗୁଡ଼ା ମୁଁ ଏଥିପାଇଁ ବଢ଼ଉଛି କାହିଁକିନା ତ୍ରିଭୁଜଟା ମୋର ବହୁତ ଛୋଟ ହେଇଯାଇଛି, ସେଥିପାଇଁ, ହେଲା। ହେଲା, ଦେଖନ୍ତୁ, ଏଇଟା ପୁରାପୁରି ଏଇଟା ଆସିଲା 70 ଡିଗ୍ରୀ। ଏ କୋଣଟା, ହଁ, କୋଣ ବଢ଼େଇଥିଲି, ଏଇଟା 70 ଡିଗ୍ରୀ। ଏଇଟା ମୁଁ 60 ଡିଗ୍ରୀ ଜାଣିଛି। ଆଉ ସିଟା ପାଇଁ ମାପ ଦେଖିବା, ହେଲା। ଗୋଟେ 60, ଏଇଟା 50 ଡିଗ୍ରୀ ହେଉଛି, ହଁ। ସରି, ସିଟା ହେଉଛି 52 ଡିଗ୍ରୀ, ହେଲା। ସିଟା ହେଉଛି 52 ଡିଗ୍ରୀ। ସି 52 ଡିଗ୍ରୀ ହେଉଛି। ଏଇଟା ହେଉଛି ଆମର ଇଏ ହେଉଛି 70 ଡିଗ୍ରୀ, ପାଖାପାଖି 70 ଡିଗ୍ରୀ। ଆଉ ଏଇଟା ହେଉଛି ବିଟା। ଏଇଟା ହେଉଛି, ଏଇଟା 71 ଡିଗ୍ରୀ, ସରି, ବିଟା 71 ଡିଗ୍ରୀ, ଆଉ ଇଏ 52 ଡିଗ୍ରୀ, ଆଉ ଇଏ ହେଉଛି କେତେ ହେଉଛି?
ଏଇଟା 59 ଡିଗ୍ରୀ ହେଉଛି, 59। ଏ ବି ସିରେ ଏ ହେଉଛି 69 ଡିଗ୍ରୀ, ଏ 59 ଡିଗ୍ରୀ ଆଉ ଏ 52 ଡିଗ୍ରୀ ହେଲା। ଏଠି ହେଲା ଏ 69 ଏ କୋଣଟା, ଆଉ ଇଏ ହେଲା 59 ହେଲା, ଇଏ 52। ତ ଏଇ ଗୋଟେ ଡିଗ୍ରୀ ଏପାଖ ସେପାଖର ଫରକରେ ସେ ଜଣାପଡ଼ୁନଥିଲା, ସେଟା 70 ଡିଗ୍ରୀ ଆଉ 60 ଡିଗ୍ରୀ ପୁରା ଦେଖାଯାଉଥିଲା ହେଲା। ପୁରାପୁରି ପୁରା ମାପରେ ଏଇଟା ଆସୁଛି 59, ଏଇଟା 69 ଏ, 59 ବି ଆଉ 52 ହେଲା ସି ହେଲା। ଆଚ୍ଛା, ତ୍ରିଭୁଜର ତିନିଟା କୋଣ ମିଶି କେତେ ହୁଏ ଦେଖିବା ହେଲା। 69, 59 ଆଉ 52 ହେଲା। ମାନେ 18 2 20ରୁ 2 ହେଲା 6, 5 5 10, 10 6 ମିଶିଲେ 16, 16ରେ ହେଲା 180। ତ୍ରିଭୁଜର ତିନିଟା ଯଦି କୋଣକୁ ମିଶାଇବା ତାହେଲେ 180 ଡିଗ୍ରୀ ହୁଏ ହେଲା। ମନେ ରଖିବେ, ଆଗକୁ ଆମେ ଏଗୁଡ଼ା ବି ବ୍ୟବହାର କରିବା ହେଲା। ଆଜିର କ୍ଲାସ୍କୁ ଆମେ ଏଇଠି ସାରୁଛୁ। ଆସନ୍ତା କ୍ଲାସ୍ରେ ଆମେ ଅଙ୍କନ ବିଷୟରେ ଆଉ ଟିକେ କିଛି ଶିଖିବା ହେଲା। ଆପଣଙ୍କୁ ଯଦି ମୋ କ୍ଲାସ୍ ଭଲ ଲାଗିଲା, ତାହେଲେ ମୋ କ୍ଲାସ୍କୁ ଲାଇକ୍, ମାନେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.